ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଆଠମଲ୍ଲିକ ସହକାରୀ ଯନ୍ତ୍ରୀଙ୍କ ଘରେ ଏ ଭିଜିଲାନ୍ସ ରେଡ୍ କରାଯାଉଥିବା ସୂଚନା ରହୁଛି। ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଚଢ଼ାଉ ଜାରି ରହିଛି। ରାମଚନ୍ଦ୍ରଙ୍କର 9ଟି ଠିକଣା ଉପରେ ଏକକାଳୀନ ଭିଜିଲାନ୍ସର ଅଧିକାରୀ ରେଡ୍ ଜାରି ରଖିଛନ୍ତି। ଗାୟତ୍ରୀ ନଗରସ୍ଥିତ ଘର, ପୈତୃକ ଘର ଏବଂ ଗନ୍ଦିଆସ୍ଥିତ ଘର ଉପରେ ରେଡ୍ ଜାରି ରହିଛି। ଧର୍ମଗଡ଼ ଏବଂ ଜୁନାଗଡ଼ରେ ଥିବା ମଧ୍ୟ ଦୁଇ ଝିଅଙ୍କର ଘରେ ବି ଭିଜିଲାନ୍ସର ଅଧିକାରୀ ରେଡ୍ କରୁଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ ଯେ ଢେଙ୍କାନାଳ ଗନ୍ଦିଆରେ ସହକାରୀ ଯନ୍ତ୍ରୀଙ୍କର ଘର ଉପରେ ଭିଜିଲାନ୍ସର ଅଧିକାରୀ ରେଡ୍ ଜାରି ରଖିଛନ୍ତି। ଝିଅଙ୍କ ଘର ସମେତ ପୈତୃକ ଘର ଏବଂ ସରକାରୀ ଘର ସମେତ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଅଧିକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଘର ଉପରେ ଏ ଚଢ଼ାଉ ଜାରି ରଖିଥିବା ବେଳେ ଢେଙ୍କାନାଳ ଆଠମଲ୍ଲିକ ସହକାରୀ ଯନ୍ତ୍ରୀଙ୍କର ଘର ଏବଂ 9ଟି ଠିକଣା ଉପରେ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରଖିଛନ୍ତି। ଏହା ସହିତ ଦୁଇ ଝିଅଙ୍କର ସମ୍ପତ୍ତି ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ଢେଙ୍କାନାଳ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ଚଢ଼ାଉରୁ କଣ କଣ ପାଇଲେଣି?
ଦେଖନ୍ତୁ, ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ବର୍ତ୍ତମାନ ଆମେ ମଧ୍ୟ ରହିଛୁ, ଘଟଣାସ୍ଥଳରେ ରହିଛୁ ଏବଂ ଦେଖାଇବାକୁ ଚାହିଁବି ତାର କିଛି ତାଜା ଚିତ୍ର ଆପଣଙ୍କୁ ଯେ ତାଙ୍କର ଯେଉଁ ରହିଛି ଢେଙ୍କାନାଳ ସହରର ଗାୟତ୍ରୀ ନଗରରେ ଯେଉଁ ତାଙ୍କର ନିଜସ୍ୱ ଘର ରହିଛି, ସେଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ କରୁଛନ୍ତି ଏବଂ ପୁରା ଟିମ୍ ତାଙ୍କର ଯେଉଁ ରହିଛି ସମ୍ପତ୍ତି ଉପରେ ବର୍ତ୍ତମାନ ନଜର ରଖିଛନ୍ତି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ସେ ନେଇ ଯେଉଁ ଯେତେବେଳେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ଚଢ଼ଉ କରାଯାଇଛି। ଏବଂ ଦେଖିପାରୁଥିବେ ଟିମ୍ର ଯେଉଁମାନେ ରହିଛନ୍ତି ଏଠି, ସେମାନେ କିଭଳି ଭାବରେ ଏଠି ତନ୍ନ ତନ୍ନ କରି ତାଙ୍କର ଯେଉଁ କାଗଜପତ୍ରଠୁ ନେଇ ତାଙ୍କର ବାକି ସମସ୍ତ ବ୍ୟାଙ୍କର ଯେଉଁ ରହିଛି କାଗଜପତ୍ର ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଏ ଗାୟତ୍ରୀ ନଗରରେ ଯେତେବେଳେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍, ସେତେବେଳେ ନିଜେ ଯିଏ ରହିଛନ୍ତି ଆଠମଲ୍ଲିକ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ, ସେ ନିଜେ ଉପସ୍ଥିତ ଥିଲେ। ତେଣୁ ତାଙ୍କୁ କିଛି ସମୟ ପଚରାଉଚରା କରିବା ପରେ ବର୍ତ୍ତମାନ ତାଙ୍କୁ ନିଜ ଗାଡ଼ିରେ ବସାଇ ଟିମ୍ ବର୍ତ୍ତମାନ ଆଠମଲ୍ଲିକ ଅଭିମୁଖେ ମଧ୍ୟ ନେଇଛନ୍ତି ଏବଂ ମୋଟ 9ଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି, ଯାହା ସୂଚନା ରହିଛି ଆମ ପାଖରେ। ଏବଂ ଏ 9ଟି ଜାଗା ଭିତରୁ ରହିଛି ଢେଙ୍କାନାଳର 3ଟି ଜାଗା, ଅର୍ଥାତ୍ ଢେଙ୍କାନାଳ ସହରର ଏଇ ଗାୟତ୍ରୀ ନଗର ତାଙ୍କ ବାସଭବନ ଏବଂ ତା ସହିତ ବଣସିଂ ସ୍ଥିତ ତାଙ୍କର ପୈତୃକ ଘର ଏବଂ ତା ସହିତ ଗନ୍ଦିଆର ଗୋଟେ ଜାଗାରେ ମଧ୍ୟ ରେଡ୍ ଚାଲୁଥିବା କୁହାଯାଉଛି ଏବଂ ତା ସହିତ କଟକରେ ମଧ୍ୟ ତାଙ୍କର କିଛି ଜାଗା ରହିଛି ଯେଉଁଠି ବର୍ତ୍ତମାନ ଛାନଭିନ କରାଯାଉଥିବା ମଧ୍ୟ ଟିମ୍ ପକ୍ଷରୁ ସୂଚନା ମିଳିଛି। ଏବଂ ତା ସହିତ ଆଠମଲ୍ଲିକରେ ଯେଉଁ ରହିଛି ତାଙ୍କର ସରକାରୀ ବାସଭବନ ରହିଛି ଏବଂ ତା ସହିତ ବ୍ଲକ କାର୍ଯ୍ୟାଳୟ ଏବଂ ତାଙ୍କର ଯେଉଁ ଦୁଇ ଝିଅ ରହିଛନ୍ତି ଭବାନୀପାଟଣାର ଧର୍ମଗଡ଼ ଏବଂ ଜୁନାଗଡ଼ରେ, ତେଣୁ ଝିଅଙ୍କ ଠିକଣାରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଠି ଯେତେବେଳେ ରାମଚନ୍ଦ୍ର ଶତପଥୀଙ୍କୁ ଭିଜିଲାନ୍ସ ଟିମ୍ ଆଠମଲ୍ଲିକ ନେଇଥିଲା, ସେତେବେଳେ କିଛି ଟଙ୍କା ମଧ୍ୟ ଜବତ କରାଯାଇଥିବା ମଧ୍ୟ ଅନୁମାନ କରାଯାଉଛି, କାରଣ ଦୁଇଟି ବ୍ୟାଗରେ ଭିଜିଲାନ୍ସ ଟିମ୍ କିଛି ନେଇକି ଯାଉଥିବାର କ୍ୟାମେରାରେ ମଧ୍ୟ କଏଦ ହୋଇଛି। କିନ୍ତୁ ତା ଭିତରେ କ'ଣ ରହିଛି ଯଦିଓ ସଠିକ୍ ସୂଚନା ଦିଆଯାଇ ନାହିଁ, ତେଣୁ ଅନୁମାନ କରାଯାଉଛି ଯେ ହୁଏତ କିଛି ଆୟ ବହିର୍ଭୂତ ସମ୍ପତ୍ତି ତାର ଭିତରେ ଥିଲା ଏବଂ ଯାହାକୁ ଭିଜିଲାନ୍ସ ଟିମ୍ ସେ ବ୍ୟାଗ୍ ସହିତ ରାମଚନ୍ଦ୍ର ଶତପଥୀଙ୍କୁ ଆଠମଲ୍ଲିକ ଅଭିମୁଖେ ନେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରେଡ୍ ସକାଳୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି। ତେଣୁ ପ୍ରକୃତରେ ଯେଉଁ ଅଭିଯୋଗ ଆସିଥିଲା ରାମଚନ୍ଦ୍ର ଶତପଥୀଙ୍କ ନାଁରେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା କେତେ ମାତ୍ରାରେ ଠୁଳ କରିଛନ୍ତି ତା ନେଇ ବର୍ତ୍ତମାନ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାହା ବର୍ତ୍ତମାନ ମାପଚୁପ ମଧ୍ୟ ଆରମ୍ଭ ହୋଇଛି ବିଭିନ୍ନ ଜାଗାରେ। ତେଣୁ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ପୁରା ସ୍ପଷ୍ଟ ଚିତ୍ର ଆସିବ ଯେ ପ୍ରକୃତରେ ଯେଉଁ ଅଭିଯୋଗ ରହିଥିଲା ତାହା କେତେ ସତ୍ୟ ରହିଛି ଏବଂ ଯଦି ସତ୍ୟତା ତା ଭିତରେ ରହିଛି ତ କେତେ ସମ୍ପତ୍ତି ସେ ଠୁଳ କରିଥିଲେ ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇ ପୁରା 9ଟି ଯାକ ସ୍ଥାନରେ ଯେତେବେଳେ ଭିଜିଲାନ୍ସ ଟିମ୍ର ତଦନ୍ତ ଆଗକୁ ଆଗକୁ ବଢ଼ିବ, ଘଟଣା ଅଧିକ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଏଠି ଦେଖିପାରୁଥିବେ ତାଙ୍କର କିଛି ଯେଉଁ ରହିଛି କାଗଜପତ୍ର ତାକୁ କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ତା ସହିତ କିଛି ସୁନା ଗହଣା ବର୍ତ୍ତମାନ ମଧ୍ୟ ମିଳିଥିବା କୁହାଯାଉଛି, ଯାହା ବର୍ତ୍ତମାନ ଆମେ ଏଠି ଦେଖିବାକୁ ପାଉଛୁ। ଏବଂ ଦେଖିପାରୁଥିବେ ଯେଉଁ ସୁନା ଗହଣା କଥା ଆମେ କହୁଛୁ ତାହା ବର୍ତ୍ତମାନ ଗୋଟି ଗୋଟି କରି ବାହାର କରିବା ପରେ ବର୍ତ୍ତମାନ ତାକୁ ନେଇ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି ଏବଂ ଟିମ୍ ପୁରା ଲାଗିଛନ୍ତି ଯେଉଁମାନେ ରହିଛନ୍ତି ଭିଜିଲାନ୍ସ ଟିମ୍ର ଯେଉଁମାନେ। ଏବଂ କିଛି ସେଇ ସୁନା ଜିନିଷ ଭିତରେ କିଛି ହାର ରହିଛି, କିଛି ଚେନ୍ ରହିଛି, ମୁଦି ରହିଛି ଏବଂ କାନଫୁଲଠୁ ନେଇ ବିଭିନ୍ନ ରହିଛି ସୁନା ଏବଂ ରୂପାର ମଧ୍ୟ କିଛି ଜିନିଷ ମଧ୍ୟ ବରାମଦ ହେଇଛି। ଏବଂ ବର୍ତ୍ତମାନ କିଛି ଟଙ୍କା ମଧ୍ୟ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଦେଖାଉଛୁ ଯେ ବର୍ତ୍ତମାନ କିଛି ଟଙ୍କା ମଧ୍ୟ ବାହାରିଛି। ସେଥିରେ କିଛି ସବୁଠାରୁ ବଡ଼ କଥା ହେଉଛି ପୁରୁଣା 2000 ଟଙ୍କିଆ ନୋଟ୍ ମଧ୍ୟ ରହିଛି, ଯାହା ତାଙ୍କର ରହିଥିଲା ଏଇ ଗାୟତ୍ରୀ ନଗର ସ୍ଥିତ ବାସଭବନରେ।
ଏବଂ ତା ସହିତ 100 ଟଙ୍କିଆ ବଣ୍ଡୁଲ ରହିଛି, 500 ଟଙ୍କିଆ ନୋଟ୍ ରହିଛି, 20 ଟଙ୍କିଆ ନୋଟ୍ ରହିଛି। ଏଭଳି ବିଭିନ୍ନ ନୋଟ୍ ସେ ବଣ୍ଡୁଲ କରି ରଖିଥିଲେ, ଯାହା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ଏବଂ ଗୋଟିଏ ଆଟାଚ୍ ବର୍ତ୍ତମାନ ଖୋଲାଯାଉଛି। ସେ ଆଟାଚ୍ ଭିତରେ ବିଭିନ୍ନ ଯେଉଁ ରହିଛି ଅଳଙ୍କାର ଦୋକାନର ଯେଉଁ ପର୍ସ ରହିଥାଏ, ସେ ପର୍ସ ଭିତରେ କିଛି କିଛି କରି ରଖାଯାଇଥିଲା ସୁନା ଗହଣା ସବୁ। ଗୋଟିଏ ଗୋଟିଏ ପ୍ୟାକେଟ୍ ବର୍ତ୍ତମାନ ଖୋଲାଯାଉଛି ଏବଂ କିଛି କିଛି ସୁନା ସେଥିରୁ ବର୍ତ୍ତମାନ ଧୀରେ ଧୀରେ ବାହାରିବା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ରାମଚନ୍ଦ୍ର ଶତପଥୀଙ୍କୁ ମଧ୍ୟ ଆଠମଲ୍ଲିକ ଅଭିମୁଖେ ନିଆଯାଇଛି। ସେଠି ତାଙ୍କର ବ୍ଲକ କାର୍ଯ୍ୟାଳୟ ଏବଂ ତାଙ୍କର ସରକାରୀ ବାସଭବନ, ଏ ଦୁଇଟି ଯାକ ଜାଗାରେ ମଧ୍ୟ ରେଡ୍ ଯଦିଓ ଆରମ୍ଭ ହୋଇଛି, ସେ ତାଙ୍କୁ ନିଜେ ବର୍ତ୍ତମାନ ନେଇକି ଯାଇଛନ୍ତି ଭିଜିଲାନ୍ସ ଟିମ୍। ତେଣୁ ବର୍ତ୍ତମାନ ତଦନ୍ତ ଚାଲିଛି।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ସମୁଦାୟ 9ରୁ 9ଟି ଠିକଣା ଉପରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରୁଛନ୍ତି। ରାମଚନ୍ଦ୍ର ଶତପଥୀଙ୍କର ଝିଅଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ଯେଉଁ ଟିମ୍ ଫର୍ମେସନ ରହିଛି ଭିଜିଲାନ୍ସର, ସେ ଟିମ୍ କେଉଁଭଳି ଭାବରେ ଚଢ଼ାଉ କରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ତାଙ୍କର ଦୁଇ ଝିଅ, ଅର୍ଥାତ୍ ତାଙ୍କ ବଡ଼ ଝିଅ ଏବଂ ତାଙ୍କ ତଳ ଯିଏ ରହିଛନ୍ତି, ଦୁଇ ଝିଅଙ୍କର ଯେଉଁ ରହିଛି ଭବାନୀପାଟଣାର ଧର୍ମଗଡ଼ ଏବଂ ଜୁନାଗଡ଼ରେ ବର୍ତ୍ତମାନ ରେଡ୍ ଚାଲିଛି, ଯାହା ସୂଚନା ମିଳିଛି ବର୍ତ୍ତମାନ ଆମକୁ। ଏବଂ କେବଳ ସେତିକି ନୁହେଁ, କଟକରେ ମଧ୍ୟ ତାଙ୍କର ଅମାପ ସମ୍ପତ୍ତି ରହିଥିବା କଥା ମଧ୍ୟ କୁହାଯାଉଛି, ଯାହା ପ୍ଲଟ୍ ଆକାରରେ ରହିଛି। ସେ ଅନେକ ପ୍ଲଟ୍ ମଧ୍ୟ ହାତେଇଥିଲେ। ତେଣୁ ସେଠି ମଧ୍ୟ କଟକର କେଉଁ ଜାଗାରେ ଯଦିଓ ସୂଚନା ମିଳିନି, କିନ୍ତୁ କଟକରେ କିଛି ଜାଗାରେ ବର୍ତ୍ତମାନ ତାଙ୍କର ସେଇ ଜାଗା ଉପରେ ନଜର ରହିଛି ଏବଂ ତାକୁ ମଧ୍ୟ ବର୍ତ୍ତମାନ ସେଠି ମଧ୍ୟ ଯାଞ୍ଚ ଚାଲିଛି। ଏବଂ ତା ସହିତ ଢେଙ୍କାନାଳ, ଅନୁଗୁଳ, ଭବାନୀପାଟଣା, ମୋଟ 4ଟି ଜିଲ୍ଲାରେ ଆମେ ଯଦି କହିବା ତେବେ 9ଟି ଠିକଣା ଉପରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସବୁଠି ଟିମ୍ ବର୍ତ୍ତମାନ ଫର୍ମେସନ୍ ହେଇଛନ୍ତି। ଏବଂ ଢେଙ୍କାନାଳରେ ତାଙ୍କର ଅନେକ କାଗଜପତ୍ର ବର୍ତ୍ତମାନ ବାହାରିଛି, ଯେଉଁ ସବୁ ଗହଣା ଦୋକାନରୁ ସେ ସୁନା କିଣିଥିଲେ ଏବଂ ଯେଉଁ ଟଙ୍କା ସବୁ ରଖିଥିଲେ, 2000 ଟଙ୍କିଆ ପୁରୁଣା ନୋଟ୍ ମଧ୍ୟ ସେ ସାଉତି ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତାଙ୍କର ଯେଉଁ ରହିଛି ଆୟର୍ବହିର୍ଭୂତ ସମ୍ପତ୍ତି ବିଭିନ୍ନ ଦିଗରେ ସେ ରଖିଥିଲେ, ସୁନା ଆକାରରେ ହେଉ, ସୁନା ଗହଣା ଆକାରରେ ଏବଂ ଟଙ୍କା ଆକାରରେ ସେ ସାଉତି ରଖିଥିଲେ, ତାହା ବର୍ତ୍ତମାନ ଧୀରେ ଧୀରେ ବାହାରିବା ଆରମ୍ଭ ହୋଇଛି। ତେଣୁ ବିଭିନ୍ନ ଜାଗାରେ ଯେହେତୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ଅନୁମାନ କରାଯାଉଛି ତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେ ଅନେକ ସମ୍ପତ୍ତି ସେ ଠୁଳ କରିଥିଲେ, ଆୟର୍ବହିର୍ଭୂତ ସମ୍ପତ୍ତି ବହୁ, ଯାହା ଅନୁମାନ କରାଯାଉଛି। ତେଣୁ ପ୍ରକୃତ ସ୍ପଷ୍ଟ ଚିତ୍ର ପୁରା ତଦନ୍ତ ସରିବା ପରେ, ଛାନଭିନ ସରିବା ପରେ ଭିଜିଲାନ୍ସ ଟିମ୍ର ତାହା ନିଶ୍ଚିତ ଭାବରେ ହସ୍ତଗତ ହେବ। ତପନ।
ନିଶ୍ଚିତ ଭାବରେ ଆଶିଷ, ବହୁତ ବହୁତ ଧନ୍ୟବାଦ। ଆଶିଷ ଶତପଥୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘର ଉପରେ ଚଢ଼ାଉ ଜାରି ରହିଛି। ରାମଚନ୍ଦ୍ରଙ୍କର ସମୁଦାୟ 9ଟି ଠିକଣା ଉପରେ ଚଢ଼ାଉ ଜାରି ରହିଥିବା ବେଳେ ଭିଜିଲାନ୍ସର ଅଧିକାରୀ ସକାଳୁ ସକାଳୁ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ ଜାରି ରଖିଛନ୍ତି। ଏହା ସହିତ ରାମଚନ୍ଦ୍ର ଶତପଥୀଙ୍କର ଝିଅଙ୍କର ଘର ଉପରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍।